ମମତା ଦିବ୍ୟ ଚେତନାକୁ ଆପଣମାନଙ୍କୁ ସ୍ୱାଗତ। ମମତା ଦିବ୍ୟ ଚେତନାର ଜିଜ୍ଞାସା କାର୍ଯ୍ୟକ୍ରମରେ ଆଜି ଆମେ ରାଜା ଆଗ୍ନିଧ୍ରଙ୍କ ବିଷୟରେ ଜାଣିବା। ସ୍ୱୟଂଭୁବ ମନୁଙ୍କ ପୁତ୍ର, ସପ୍ତସିନ୍ଧୁ ଓ ସପ୍ତଦ୍ୱୀପର ସ୍ରଷ୍ଟା ମହାରାଜ ପ୍ରିୟବ୍ରତଙ୍କ ସପ୍ତପୁତ୍ରଙ୍କ ମଧ୍ୟରେ ଜ୍ୟେଷ୍ଠ ଥିଲେ ଆଗ୍ନୀଧ୍ର। ସଂସାର ସୁଖରୁ ବୀତସ୍ପୃହ ହୋଇ ରାଜା ପ୍ରିୟବ୍ରତ ଅନ୍ତଃକାଳରେ ସପ୍ତଦ୍ୱୀପା ମହୀକୁ ସାତପୁତ୍ରଙ୍କ ମଧ୍ୟରେ ବାଣ୍ଟି ଦେଇ ତପସ୍ୟା କରିବାକୁ ଚାଲିଗଲେ। ସେହି ଅନୁସାରେ ଆଗ୍ନୀଧ୍ର ହେଲେ ଜମ୍ବୁଦ୍ୱୀପର ରାଜା। ପିତ୍ରାଜ୍ଞା ଅନୁସାରେ ସେ ପ୍ରଜାଙ୍କୁ ପୁତ୍ର ପରି ପାଳିବାକୁ ଲାଗିଲେ। ରାଜା ଆଗ୍ନୀଧ୍ର ଦିନେ ଭାବିଲେ, ତାଙ୍କ ଅନ୍ତେ ପୁଣି କିଏ ଏହି ବିଶାଳ ଜମ୍ବୁଦ୍ୱୀପକୁ ସୁଶାସନ ଦେବ? ଏହା ଚିନ୍ତା କରି ସେ ଏକ ଉତ୍ତମ ଏବଂ ଗୁଣବାନ ପୁତ୍ର ପ୍ରାପ୍ତି ନିମନ୍ତେ ମନ୍ଦରାଚଳକୁ ଯାଇ ବ୍ରହ୍ମାଙ୍କୁ ଘୋର ତପସ୍ୟା ଆରମ୍ଭ କଲେ। ବ୍ରହ୍ମଦେବ ରାଜା ଆଗ୍ନୀଧ୍ରଙ୍କ ଅଭିପ୍ରାୟ ଜାଣିଗଲେ। ସେ ପୂର୍ବଚିତ୍ତି ନାମ୍ନୀ ଏକ ଅପ୍ସରାଙ୍କୁ ତାଙ୍କ ପାଖକୁ ପଠାଇଲେ। ଆଗ୍ନୀଧ୍ରଙ୍କ ତପସ୍ୟା ସ୍ଥଳୀ ନିକଟରେ ଏକ ସୁନ୍ଦର ଉପବନ ଥାଏ। ଅପ୍ସରା ପୂର୍ବଚିତ୍ତି ଆସି ସେହି ଉପବନ ମଧ୍ୟରେ ତାଙ୍କ ପାଦର ନୂପୁର ରୁଣୁଝୁଣୁ କରି ବିଚରଣ କଲେ। ସେହି ଧ୍ୱନି ଶୁଣି ଧ୍ୟାନରେ ବସିଥିବା ଆଗ୍ନୀଧ୍ରଙ୍କ ସମାଧି ଭଙ୍ଗ ହେଲା। ମୁଦ୍ରିତ ଚକ୍ଷୁ ଖୋଲି ଚାହିଁଦେବାରୁ ସେ ସମ୍ମୁଖରେ ସେହି ଅପ୍ସରାଙ୍କୁ ଦେଖିପାରିଲେ। ଅପ୍ସରାଙ୍କ ମନୋହରଣକାରିଣୀ ରୂପ ଯୌବନ ଦେଖି ଆଗ୍ନୀଧ୍ର କାମ ବିମୋହିତ ହୋଇପଡ଼ିଲେ। ସେ ତାଙ୍କୁ ମଧୁର ସମ୍ଭାଷଣ କରି କହିଲେ, ତୁମେ କିଏ? ତୁମେ କାହିଁକି ଏ ପର୍ବତକୁ ଆସିଛ? ତୁମେ ଈଶ୍ୱରଙ୍କର କୌଣସି ମାୟା ନୁହଁ ତ? ସ୍ତ୍ରୀମାନଙ୍କୁ ପ୍ରସନ୍ନ କରିବାରେ ଆଗ୍ନୀଧ୍ର ଭାରି କୁଶଳୀ ଥିଲେ। ସେ ନାନା ଚାତୁର୍ଯ୍ୟପୂର୍ଣ୍ଣ କଥାରେ ସେ ଅପ୍ସରାଙ୍କୁ ପ୍ରସନ୍ନ କରିଦେଲେ। ଜମ୍ବୁ ଦ୍ୱୀପାଧିପତି ଆଗ୍ନୀଧ୍ରଙ୍କ ସହ ଅପ୍ସରା ପୂର୍ବଚିତ୍ତି କେତେ ହଜାର ବର୍ଷ ଯାଏ ବାସ କରି ସମସ୍ତ ପାର୍ଥିବ ଓ ସ୍ୱର୍ଗୀୟ ସୁଖ ଭୋଗ କଲେ। ସେହି ଅପ୍ସରାଙ୍କ ଗର୍ଭରୁ ରାଜା ଆଗ୍ନୀଧ୍ରଙ୍କ 9 ବର୍ଷରେ 9 ଗୋଟି ପୁତ୍ର ଜନ୍ମ ହେଲେ। ନାଭି, କିମ୍ପୁରୁଷ, ହରିବର୍ଷ, ଇଳାବୃତ, ରମ୍ୟକ, ହିରଣ୍ମୟ, କୁରୁ, ଭଦ୍ରାଶ୍ୱ ଓ କେତୁମାଳ। ଏହି ପୁତ୍ରମାନଙ୍କ ଜନ୍ମ ପରେ ସେମାନଙ୍କୁ ଅପ୍ସରା ପୂର୍ବଚିତ୍ତି ରାଜନଅରରେ ଛାଡ଼ିଦେଇ ବ୍ରହ୍ମାଲୋକକୁ ଫେରିଗଲେ। ପୁତ୍ରମାନେ କ୍ରମେ ବଡ଼ ହେଲେ। ଆଗ୍ନୀଧ୍ର ସମଗ୍ର ଜମ୍ବୁଦ୍ୱୀପକୁ ନଅ ଭାଗ କରି ପୁତ୍ରମାନଙ୍କ ନାମରେ ନାମିତ କଲେ। ବିଖଣ୍ଡିତ ସେହି ଭୂଖଣ୍ଡଗୁଡ଼ିକ ବର୍ଷ ନାମରେ ପରିଚିତ ହେଲା ଏବଂ ପ୍ରତିବର୍ଷରେ ରାଜା ଆଗ୍ନୀଧ୍ର ତାଙ୍କର ଜଣେ କରି ପୁତ୍ରକୁ ରାଜପଣ ସମର୍ପି ଦେଲେ। ମହାରାଜ ଆଗ୍ନୀଧ୍ର ଅପ୍ସରା ପୂର୍ବଚିତ୍ତିଙ୍କ ସହ ଦୀର୍ଘକାଳ ବାସ ପରେ ମଧ୍ୟ ସୁଖଭୋଗରେ ତୃପ୍ତ ହୋଇପାରିନଥିଲେ। ସେ ସେହି ଅପ୍ସରାଙ୍କୁ ହିଁ ପରମ ପୁରୁଷାର୍ଥ ବୋଲି ଭାବି ତାଙ୍କ କଥା ନିରନ୍ତର ଭାବୁଥିଲେ। ଏଣୁ ବେଦୋକ୍ତ କର୍ମ ଆଧାରରେ ଆଗ୍ନୀଧ୍ର ଏପରି ଏକ ଲୋକକୁ ପ୍ରାପ୍ତ ହେଲେ, ଯେଉଁଠାରେ ପିତୃଗଣ ନିଜ ସୁକୃତ ଅନୁସାରେ ବିଭିନ୍ନ ଭୋଗ୍ୟବସ୍ତୁ ଉପଭୋଗ କରୁଥିଲେ। ରାଜା ଆଗ୍ନୀଧ୍ରଙ୍କ ଦେହାନ୍ତ ପରେ ତାଙ୍କ 9 ଜଣ ପୁତ୍ର ମେରୁଙ୍କ 9 ଜଣ କନ୍ୟାଙ୍କୁ ବିବାହ କଲେ। ସେହି କନ୍ୟାଗଣ ହେଲେ ମେରୁଦେବୀ, ପ୍ରତିରୂପା, ଉଗ୍ରଦଂଷ୍ଟ୍ରୀ, ଲତା, ରମ୍ୟା, ଶ୍ୟାମା, ନାରୀ, ଭଦ୍ରା ଏବଂ ଦେବବତୀ। ପରେ ମେରୁ ଦେବୀଙ୍କ ଗର୍ଭରୁ ରାଜା ନାଭିଙ୍କର ପୁତ୍ର ରୂପେ ସମ୍ଭବ ହୋଇଥିଲେ ଭଗବାନଙ୍କ ଅଷ୍ଟମ ଅବତାର ଶ୍ରୀ ଋଷଭଦେବ। ଶ୍ରୀମଦ୍ ଭାଗବତରେ ଭଗବାନଙ୍କ ଅଷ୍ଟମ ଅବତାର କଥା ନିମ୍ନ ଭାବେ ବର୍ଣ୍ଣିତ ହୋଇଅଛି। ଅଷ୍ଟମେ ନାଭି ଗୃହେ ଜାତ ଋଷଭ ମେରୁ ଦେବୀ ସୁତ, ଅତି କଠୋର ତପ କଲେ ଜ୍ଞାନୀକି ପଥ ଦେଖାଇଲେ। ସଜ୍ଜନ ମଣ୍ଡଳୀ, ଆଜିର କଥାବସ୍ତୁକୁ ଏଇଠି ରଖୁଛି। ଈଶ୍ୱର ସମସ୍ତଙ୍କର କଲ୍ୟାଣ କରନ୍ତୁ। ଧନ୍ୟବାଦ।